ଅସ୍ତରଙ୍ଗ ସମବାୟ ସମିତି ଅନ୍ତର୍ଗତ କନ୍ତପଇରା ଧାନମଣ୍ଡିରେ ଅବ୍ୟବସ୍ଥା। ଧାନମଣ୍ଡିରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ନେଇ ଅଭିଯୋଗ ଆସିଛି। ସାୟଙ୍ଗପାଟଣା ଗ୍ରାମର ଦିଲ୍ଲୀପ କୁମାର ସାହୁ ନାମକ ଚାଷୀଙ୍କୁ ମଣ୍ଡିରେ 80 ବସ୍ତା ଧାନ ଦେବା ପାଇଁ କନ୍ତପଇରା ସୋସାଇଟିର ସେକ୍ରେଟାରୀ ମନୋଜ କୁମାର ବେହେରା ଦୁଇଟି ଟୋକନ ଦେଇଛନ୍ତି। ଫେବୃଆରୀ 12 ତାରିଖରେ ତାଙ୍କର 80 ବସ୍ତା ଧାନ ଉଠାଇବାକୁ କଥା ଦେଇଥିଲେ। ଟୋକନ ପାଇବା ପରେ ସେକ୍ରେଟାରୀ ତାଙ୍କ ଧାନ ଉଠାଇ ପାରିବେ ନାହିଁ କହିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅସ୍ତରଙ୍ଗ ସମବାୟ ସମିତି ଅନ୍ତର୍ଗତ କନ୍ତପଇରା ସେକ୍ରେଟାରୀଙ୍କ ଚାଷୀଙ୍କୁ ଏଭଳି ଧମକ ଦେବା ସହିତ ଚାଷୀଙ୍କ ଧାନକୁ ନ ଉଠାଇବା କଥା ସରକାରୀ ବ୍ୟବସ୍ଥାର ଭିତିରି କଥାକୁ ଦର୍ଶାଉଛି। ସେଭଳି ଧାନ ମଣ୍ଡିରେ ଖୁଲମଖୁଲା ଧାନ କଟନୀ ଛଟନୀ କରାଯାଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଚାଷୀ।
ଧାନ ଆଜ୍ଞା ଟୋକନ ମୋତେ ଦେଲେ 12 ତାରିଖକୁ ଦେଲେ।
କୋଉ ସୋସାଇଟି?
କନ୍ତପଇରା ସୋସାଇଟି।
କ'ଣ ସେକ୍ରେଟାରୀ ନା କ'ଣ?
ମନୋଜ କୁମାର ବେହେରା।
ତାପରେ
ତାଙ୍କ ଡିଓ ହେଉଛି ଅନିଲ କୁମାର ବେହେରା, ମାନେ ଡାଟା ଏଣ୍ଟ୍ରି ଅପରେଟର। ଆମକୁ ଦେଲେ ହେଉଛି 2 ଦିନ ପୂର୍ବରୁ ନା ଦେଲେ, କହିଲେ ତମେ ଠିକ୍ କର, ଗାଡ଼ି ଫାଡ଼ି ସବୁ ଠିକ୍ କର, ଆଉ ତମେ ଧାନ ତମର 12 ତାରିଖ ଉଠିବ। ମୁଁ ଗାଡ଼ି ଫାଡ଼ି ଠିକ୍ କରି ଗୋଟେ ଦିନ ପୂର୍ବରୁ ଯେତେବେଳେ ଗାଡ଼ି ଠିକ୍ କରିଛି, ମୋତେ ଫୋନ୍ କରି ସନ୍ଧ୍ୟାବେଳେ କହୁଛନ୍ତି ଗାଡ଼ି ମୋର ଠିକ୍ ଅଛି, ଲେବର ଆସି ବସିଲେଣି। ସନ୍ଧ୍ୟାବେଳେ ଫୋନ୍ କରି କହୁଛନ୍ତି ଟାର୍ଗେଟ୍ ନାହିଁ, ଆପଣ ନେଇପାରିବେନି ଧାନ। ମୁଁ ଟାର୍ଗେଟ୍ ନାହିଁ ଯଦି ତାହେଲେ ମୋତେ ଟୋକନ କ'ଣ ପାଇଁ ଦିଆଗଲା? ଆପଣ ନିଜେ ନିଜ ନାଁରେ, ଆପଣ ନିଜ ପରିବାର ନାଁରେ, ଆପଣ ନିଜ କରାଳ ଗାଁରେ ହଜାର ହଜାର ଯେଉଁ ଖାତା ଖୋଲିକିରି, ହଜାର ହଜାର ନୁହଁ ତ 30 40 ଖାତା ଖୋଲିକିରି ବେପାର କରୁଛନ୍ତି। ଆମକୁ ମାନେ ଚାଷୀକି ଯେତେବେଳେ କୁହାଯାଉଛି ଚାଷୀଙ୍କ ଟାର୍ଗେଟ୍ ନାହିଁ ଚାଷୀଙ୍କ ପାଇଁ।
ମୁଁ ତ ବର୍ତ୍ତମାନ ଆସୁଛି, ସେ କ'ଣ କଥା କ'ଣ ଆମେ ଏଇଠି ବସିକି ଆମେ ଶୁଣୁଛୁ, କିଏ କେତେ ପ୍ରକାର କଥା କୁହନ୍ତି।
କ'ଣ ସବୁ ଆପଣ ଶୁଣିଲେ?
ଆମେ ଶୁଣିଲେ ସେଇ କୁହନ୍ତି ଯାହା ଖରାଇ ଧାନ ଉପରେ କିଏ 7 କିଲୋ 8 କିଲୋ ଏମିତି କାଟୁଛନ୍ତି ଆଉ ହଁ, ଆମେ ତା ପାଇଁ କ'ଣ ଗୋଟେ ପଦକ୍ଷେପ ନେବୁ, ଗୋଟେ ବିଚାର କରି ଯାହା କରିବୁ।
କାଟୁଛନ୍ତି।
ଧାନ ଏଠି ଦେବେ ନା ଦେବେନି?
ଧାନ କାହିଁ ଦେବୁନୁ? ଧାନ ଏଇଠି ଯଦି ପୁଣି ସେଠି ମିଲିକି ଯଦି ଆମକୁ ଏମାନେ ପଇସା ଦେବେ, ଗାଡ଼ି ଭଡ଼ା ଦେବେ, ତାହେଲେ ମିଲିକି ନେବୁ। ଆଉ ଯଦି ଏଠି ଦେବାର କଥା ଏଇଠି ଦେବୁ ଆଉ କ'ଣ।
କିନ୍ତୁ କଟନ ଛଟନି ନ ହେଲେ ଧାନ ଦେବେ, ଯଦି କଟନ ଛଟନି ହେଲା?
ସିଏ ତାଙ୍କର ଆଗ କୁହନ୍ତୁ, ଯଦି ଆମକୁ ପୋଷେଇବ ଆମେ ଦେବୁ, ନହେଲେ ଆମେ ଆମ ଧାନ ଫେରସ୍ତ ନେବୁ।